କ'ଣ ଆଉ କହିବି? ମୋର ତ ଏମିତି ବିପଦ ପଡ଼ିଲା ଯେ ସବୁ ଗୋରୁମାନଙ୍କୁ ସବୁ ବିଦାୟ କରିବା ପାଇଁ ରାଜି ହେଲି। ଆଉ କ'ଣ କହିବି? ମୁଁ ତ ଯୁଆଡ଼େ ଗଲେ କୁଆଡ଼େ ସନ୍ତୋଷ କାଳେ ବି ରହେନି, ସାଙ୍ଗେ ସାଙ୍ଗେ ଗାଈ ବାଛୁରୀ ନେଇକି ପଳେଇ ଆସେ। ମୋ ସ୍ୱାମୀ ଏମିତି ସ୍ୱର୍ଗଦ୍ୱାର ହେଲା ବୋଲି ମୁଁ ଏଇଥିପାଇଁ ସେମାନଙ୍କୁ ଦାନ ଆଜି କଲି।
ପ୍ରାୟ ଦୀର୍ଘ 27 ବର୍ଷ ଧରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଗାଁର କେଦାରନାଥ ବିଶ୍ୱାଳ ତାଙ୍କ ସ୍ତ୍ରୀ ସୁଲୋଚନା ବିଶ୍ୱାଳଙ୍କ ସହଯୋଗରେ ଅନେକ ଗୁଡ଼ିଏ ଗାଈ ଗୋରୁଙ୍କୁ ନିଜର ପୁଅ ଝିଅ ଭଳି ଯତ୍ନ ନେଇ ପାଳନ କରୁଥିଲେ। କିନ୍ତୁ ନିକଟରେ କେଦାରନାଥ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ପରିବାର ଲୋକମାନେ ଭାଙ୍ଗି ପଡ଼ିବା ସହ ଗାଈ ଗୋରୁଙ୍କ ସେବା କିପରି କରାଯିବ ସେଥିପାଇଁ ଅସହାୟ ହୋଇଯାଇଥିଲେ। ଶେଷରେ ତାଙ୍କ ଝିଅ ଦୀପ୍ତିମୟୀ ବିଶ୍ୱାଳ, ଯିଏକି ବର୍ତ୍ତମାନ ଛେଣ୍ଡିପଦା ଥାନା ଅଧିକାରିଣୀ ଭାବେ କାର୍ଯ୍ୟ କରୁଛନ୍ତି, ସେ ବାପାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସବୁ ଗାଈ ଗୋରୁଙ୍କୁ ଦାନ କରିଦେଇଛନ୍ତି।
ମୋର ନାମ ଦୀପ୍ତିମୟ ବିଶ୍ୱାଳ। ମୁଁ ଆଡିସନାଲ ଆଇଆଇସି ଭାବେ ଛେଣ୍ଡିପଦା ଥାନାରେ କାର୍ଯ୍ୟରତ। ମୋର ପିତା ସ୍ୱର୍ଗତ କେଦାରନାଥ ବିଶ୍ୱାଳ ଅନେକ ଗୁଡ଼ିଏ ଗାଈ ଗୋରୁ ରଖି ପାଳନ କରୁଥିଲେ ଘରେ। ସେମାନେ ତାଙ୍କୁ ପୁରା ନିଜ ପୁତ୍ର ସନ୍ତାନ ଯେମିତି ସେଇଭଳିଆ ପାଳନ କରୁଥିଲେ। ତ ଗତ 6/2/2026 ତାରିଖରେ ହଠାତ୍ ତାଙ୍କର ଦେହାନ୍ତ ହେଲା। ତେଣୁକରି ଉକ୍ତ ଗାଈ ଗୁଡ଼ିକୁ ରକ୍ଷଣାବେକ୍ଷଣ ପାଇଁ ଘରେ ଆମର କେହି ନାହାନ୍ତି କହିବାକୁ ଗଲେ। ତେଣୁକରି ଉକ୍ତ ଗାଈ ଗୁଡ଼ିକୁ ଆମେ ବିଶ୍ୱ ସନାତନ ଧର୍ମ ଗୋଶାଳା, ଯାହାକି ଓରନ୍ଦାରେ ଅବସ୍ଥିତ, ଆମେ କଥା ହୋଇ ଉକ୍ତ ଗାଈ ଗୁଡ଼ିକୁ ଆମେ ଗୋରୁ ଗାଈ ଗୁଡ଼ିକୁ ଦାନ କରୁଅଛୁ ବାପାଙ୍କର ଆତ୍ମାର ସଦ୍ଗତି ନିମନ୍ତେ।
ତେବେ ଘରୁ ଗୋରୁ ଗାଈ ଗୁଡ଼ିକ ଯିବା ସମୟରେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ବର୍ଷ ଧରି ମାୟା ମମତାରେ ବାନ୍ଧି ହୋଇଯାଇଥିବା ଗାଈ ଗୋରୁଗୁଡ଼ିକୁ ମା ସୁଲୋଚନା ବିଶ୍ୱାଳ କୁଣ୍ଢେଇ ଧରି ଅତି ଦୁଃଖରେ କାନ୍ଦୁଥିବା ବେଳେ ସେଠାରେ ଅତି ଭାବାବେଗ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସମସ୍ତ ଗାଈ ଗୋରୁଗୁଡ଼ିକୁ ଗନ୍ଦିଆ ବ୍ଲକ ଲେତକା ପଞ୍ଚାୟତ ଉରନ୍ଦାସ୍ଥିତ ବଜ୍ରଭୂମି ଗୋଶାଳାକୁ ଦାନ କରିଦେଇଛନ୍ତି ଦୀପ୍ତିମୟୀ। ବଜ୍ରଭୂମି ଗୋଶାଳା ସହିତ ଯୋଗାଯୋଗ କରି ଗାଈଗୁଡ଼ିକୁ ପୂଜାର୍ଚ୍ଚନା ଓ ପେଟପୁରା ଖାଇବାକୁ ଦେଇ ଅତି ଦୁଃଖଦ ପରିବେଶ ଭିତରେ ବିଦାୟ ଦିଆଯାଇଥିଲା। ଗାଈ ଗୋରୁଗୁଡ଼ିକ ଘରୁ ଯିବା ସମୟରେ ଅତି ଭାବବିହ୍ୱଳ ହୋଇପଡ଼ିଥିଲେ ମା ସୁଲୋଚନା।
ନିଶ୍ଚିତ ଭାବରେ ଆମର ଯୋଉ ବ୍ରଜଭୂମି ଗୋଶାଳା ଗନ୍ଦିଆ ବ୍ଲକର ଓରନ୍ଦା ଠାରେ ରହିଛି, ଲେତକା ପଞ୍ଚାୟତ। ଆମେ ତାର ଉଦ୍ଘାଟନକୁ ଯାଇଥିଲୁ। ସେ ଗୋଶାଳା ବିଷୟରେ ମୁଁ ଆଗରୁ ଅବଗତ ଥିଲି। ମୋତେ ଯୋଉ ଆଇଆଇସି ଅଛନ୍ତି, ତାଙ୍କର ଜଣେ ବନ୍ଧୁ କହିଲେ ଯେ ପୂର୍ଣ୍ଣବାବୁ, ଏମିତି ଗାଈ ଗୁଡ଼ିକ ଅଛି ଆଉ ଅସୁବିଧା ଅଛି, ସେ ଦାନ କରିବାକୁ ଚାହୁଁଛନ୍ତି। ମୋର ଯୋଗାଯୋଗ ଥିଲା ସେ ବାବାଜୀ ବାବୁଙ୍କ ସାଙ୍ଗରେ, ଯେ ଗୋଶାଳାର ମାଲିକ, ତାଙ୍କୁ ଯୋଗାଯୋଗ କଲି। ସେ କହିଲେ ଆମର ବି ମାନେ ବର୍ଷ ପୂର୍ତ୍ତି ହଉଛି, ବାର୍ଷିକ ଉତ୍ସବ ହଉଛି 23 ତାରିଖରେ, ତେଣୁ ତା ଭିତରେ ଆପଣ ଗାଈ ଗୁଡ଼ିକ ଯଦି ଆଣିପାରିବେ ତାହେଲେ ଆମେ ଆହୁରି ଖୁସି ହବୁ, ଆମ ଗୋଶାଳାରେ ଆହୁରି ସଂଖ୍ୟା ବୃଦ୍ଧି ହବ, ବାର୍ଷିକ ଉତ୍ସବରେ ସମସ୍ତେ ସାମିଲ ହେବେ। ସେ ଯୋଗାଯୋଗ କରିକି ମୁଁ କାନପୁରାର ମ୍ୟାଡ଼ାମକୁ ଯୋଗାଯୋଗ କଲି। ତାପରେ ତାଙ୍କୁ ନେଇକି ସେ ଜାଗା ବୁଲେଇକି ଆଣିଲି। ତାପରେ ଆଜି ଗାଈ ଗୁଡ଼ିକ ଯାଉଛନ୍ତି। ସମସ୍ତେ ବନ୍ଦାପନା କଲାବେଳେ ଯୋଉ ଭାବବିହ୍ୱଳ ହଉଛନ୍ତି, ତାକୁ ଦେଖି ମୋ ଆଖିରୁ ବି କାନ୍ଦ ଆସିଲା। ମନର କୋହ ନିଶ୍ଚିତ ଭାବରେ ଜାଗରିତ କଲା। ତାଙ୍କୁ ଧନ୍ୟବାଦ ଦଉଛି ତାଙ୍କର ଏ ମାନସିକତାକୁ। ଗାଈ 12ଟିକୁ ନିଜେ ଖର୍ଚ୍ଚ କରି ଗୋଶାଳାରେ ଛାଡୁଛନ୍ତି, ତେଣୁ ଧନ୍ୟବାଦ ଏଭଳି ମାନସିକତାକୁ।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।